ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ଶନିବାର ରାତି ଭିଡ଼ିଓ। ତ କଙ୍କଡ଼ା ଆସିଥିଲା, ତ ବ୍ଲଗ୍ କରିବାର କିଛି ପ୍ଲାନିଂ ନଥିଲା, ତ ସେଥିପାଇଁ ଟିକେ କ୍ଲିପ୍ ନେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ କାଲି ତ ରବିବାର, ମୁଁ ଭିଡ଼ିଓ କରିବି। ତ ଦେଖନ୍ତୁ, ବେଗ୍ରୁ ସବୁ କଙ୍କଡ଼ା ତକ ବାହାର କରିଦେଲି। ଦେଖନ୍ତୁ, କଙ୍କଡ଼ା ସବୁ ଡିସ୍ରେ ପୂରେଇ ଦେଇଥିଲି ଆଉ କେମିତି ହଲ ହଲ ହେଉଛନ୍ତି। ତ ଘରକୁ ଆଣି ଆସିଛି, ରାତି ଟାଇମ୍ଟା ସେଥିପାଇଁ। ତ ଏଠି ମୁଁ ଢାଙ୍କୁଣୀଟା ଘୋଡ଼େଇ ଦେଲି ଆଉ ତାପରେ ବ୍ୟାଗ୍ଟା ଥୋଇ ଦେଇକି ଗୋଟେ ଶିଳିପତା ଦେଇ ଦେଉଛି, ଆଉ କଙ୍କଡ଼ା ଗୁଡ଼ା ବାହାରି ପାରିବେନି।
ହେଇଲୋ, ପଳଉଛି।
ତାର ଗୋଟେ ଗୋଟେ ଗୋଡ଼ ଭାଙ୍ଗି ଦେଇଥାନ୍ତି। କଣ କହିଲ, ସେ ଦୁଇଟା ଗୋଡ଼ ହେଲେ କାମୁଡ଼ି।
କାମୁଡ଼ି।
ଛୋଟ ମିରରଟା ଦିଦି ଏଠି ଥିବ, କେଉଁଠି କହନି, ଏଇ ଡ୍ରେସିଂ ଟେବୁଲରେ।
ପ୍ଲାଷ୍ଟିକ ବକ୍ସ ତ?
ନା।
ଏଇ ଯେଉଁ କବାଟଟା ନା ଡୋରଟା ଏଇ ଡାହାଣ ସାଇଡ଼କୁ, ସେଇଠି ଥିବ ଦେଖ। ସେଇଠି ଥିବ ନା କେଉଁଠି ଥିବ ଦେଖ, ପାଇବୁ। ଖୋଜିଲେ ସିନା ମିଳିବ। ମାଡ଼ ଖାଇବୁ କି? ତ ଫ୍ରେଣ୍ଡସ୍, ଆଜି କଙ୍କଡ଼ା ତରକାରୀ ହେବ। ଆଉ କଙ୍କଡ଼ା ତ ବାଛିକି ଆଣି ଆସିଛି, ଆଳୁ ପକାଉଛି, ଆଳୁ କଙ୍କଡ଼ା ତରକାରୀ ହେବ ମସଲା ଦେଇକି। ତ ତେଲଟା ଗରମ ହେଲା ଭିତରେ ଆଗେ ଆଳୁଟା ଭାଜିଦେବି, ତାପରେ କଙ୍କଡ଼ା ଭାଜିବି। ପିଆଜ ବି କାଟିନି, ପିଆଜ କାଟିବି। ଏଠି ଆଳୁଟାକୁ ଫ୍ରାଏ କରିଦେଉଛି। ଆଳୁରେ ଲୁଣ ହଳଦୀ ପକାଇ ଦେଉଛି। ହଳଦୀ ଟିକେ ପକାଇଦେବା, ଲୁଣ ପକାଇଦେବା। ଧନ, ମୋତେ ସେଡ଼ି ଘରୁ ପିଆଜ ଦୁଇଟା ଆଣିଦେବୁ ଯା। ପିଆଜ କାଟିବା। ଏଠି ମୁଁ ମସଲା ବାଟି ଦେଇଛି। ମୁଁ ମସଲାରେ ନେଇଛି ଶୁଖିଲା ଲଙ୍କା, ରସୁଣ ଆଉ ତ ଏଠି ମୁଁ ମସଲା ବାଟିଛି। ମସଲା ନେଇଛି ଶୁଖିଲା ଲଙ୍କା, ରସୁଣ, ଅଦା, ଜିରା ଧନିଆ ଗୁଣ୍ଡ ଅଛି ଆଉ କଞ୍ଚା ଲଙ୍କା ଟିକେ ବାଟିଛି ଗୋଟେ। ଆଉ କଞ୍ଚା ଲଙ୍କା ବାଟିଲେ ବହୁତ ଭଲ ଲାଗେ। ଆଳୁଟା ତ ଫ୍ରାଏ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ଆଗେ ଗୋଡ଼କୁ ଭାଜିବା, ତାପରେ କଙ୍କଡ଼ାକୁ ଭାଜିବା। ମା, ଫ୍ରିଜଟା ଧନ ମେଲା କରି ପଳେଇଛୁ କି? ଛୁଆ ସିଏ, କ'ଣ କରିମି? ଫ୍ରିଜଟା ବି ମେଲା କରିଛି ତ ବରଫ ନଟା ଛଡ଼ୁଛି ଦେଖା। ତ ଏକାଥରେ ମୁଁ ତେଲରେ ଲୁଣ ହଳଦୀ ପକାଇ ଦେଉଛି, ନହେଲେ ଆଇଁଷ ହାତ ହେଇଯିବି। ତ ଲୁଣ ପକାଇଦେଲି, ଏଠି ହଳଦୀ ପକାଇ ଦେଉଛି। ଖଡ଼ିକା ଉପରେ, ଏମିତି ଖଡ଼ିକା ଉପରେ ପକାଇ ଦେଉଛି, ନହେଲେ ପୋଡ଼ିଯିବ। ତାପରେ ଏଠି କଙ୍କଡ଼ା ଗୋଡ଼କୁ ପକାଇ ଦେଉଛି। କଙ୍କଡ଼ା ଗୋଡ଼ଟା ଟିକେ ଭାଜି ଆସିଗଲା ପରେ କଙ୍କଡ଼ା ପକାଇବା। ଗୋଡ଼କୁ ପକାଇ ଦେଉଛି। କଙ୍କଡ଼ା ଗୋଡ଼ଟା ଭାଜି ହେଇଗଲାଣି, ତାପରେ ମୁଁ କାଢ଼ି ଦେଉଛି। ଏଠି କଙ୍କଡ଼ା ଗୋଡ଼ ଆଉ ଆଳୁ ଭଜା ହେଇଗଲା। ଏଠି କଙ୍କଡ଼ା ଭାଜିଦେବା। କଙ୍କଡ଼ାରେ ଟିକେ ଲଙ୍କା ପକାଇ ଦେଉଛି, ତାପରେ ଟିକେ ଲୁଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ହଳଦୀ ପକାଇ ଦେଇକି, ସ୍ୱାଦ ଅନୁସାରେ ଲୁଣ କହିବା କଥା, ମୁଁ ସ୍ୱାଦ ଅନୁସାରେ ହଳଦୀ କହିଦେଲି। ତାକୁ ଭାଜିଦେବା। କଙ୍କଡ଼ାକୁ ଭାଜିଲା ପରେ ତାର ଅଲଗା ପ୍ରକାର ବାସ୍ନା ଆସିଲାଣି, ମାନେ କଙ୍କଡ଼ାର ବାସ୍ନା ଆସିଗଲାଣି। କଙ୍କଡ଼ାରୁ ବି ପାଣି ବାହାରୁଛି। ମୋର କଙ୍କଡ଼ାଟା ତ ପକାଇ ଦେଇଛି, ପାଣି ବାହାରିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ପିଆଜ କାଟିବି। ମୋ ଚପଟା ତ ଭାଙ୍ଗି ଯାଇଛି, ମୋତେ ଟିକେ ଅସୁବିଧା ହେଉଛି। କଙ୍କଡ଼ା ଦେଖନ୍ତୁ ଭାଜି ହେଇଗଲାଣି, ଆଉ ଟିକେ ଭାଜିବ ଭଲ କି। କଙ୍କଡ଼ା ଭଜାଟା ହେଇଗଲାଣି, ଏବେ ମୁଁ କାଢ଼ି ଦେଉଛି। ତେଲଟା ଗରମ ହେଇଗଲାଣି, ଏଠି ମୁଁ ପିଆଜ ପକାଇ ଦେଉଛି। ଆଉ ତେଜପତ୍ର ବି ଗୋଟେ ପକାଇ ଦେଇଛି। ପିଆଜଟା ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଯେଉଁ ରସୁଣ ଆଉ ଅଦା, କଞ୍ଚା ଲଙ୍କା, ଶୁଖା ଲଙ୍କା ବାଟିକି ରଖିଥିଲି, ତାକୁ ପକାଇଦେବା। ଆଉ ତା ଦେହରେ ଛୋଟ ଟମାଟୋ ବି ଗୋଟେ ବାଟିଛି, ମୁଁ କହିବାକୁ ଭୁଲି ଯାଇଥିଲି। ପିଆଜଟା ଫ୍ରାଏ ହେଇଗଲାଣି, ଏଠି ମୁଁ ମସଲା ପକାଇ ଦେଉଛି। ଏବେ ମୁଁ ହଳଦୀ ପକାଇ ଦେଉଛି, ଧନିଆ ଗୁଣ୍ଡ ପକାଇ ଦେଉଛି, ଜିରା ଗୁଣ୍ଡ ଦେଉଛି, ଏଠି ଲୁଣ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ଏଠି ଆମର ଲଙ୍କା ଗୁଣ୍ଡ ଅଳ୍ପ ପକାଇ ଦେଉଛି। ତାପରେ ଏଇ ମସଲାଟାକୁ ଭଲ ଭାବେ କଷିଦେବା। ମସଲାଟା କଷି ହେଇଗଲାଣି। ଏଠି ଆଳୁ, କଙ୍କଡ଼ା, କଙ୍କଡ଼ା ଗୋଡ଼ ସବୁ ପକାଇ କଷିଦେବା। ଆଉ ଯାହା ଟିକେ ମସଲା ବାକି ଅଛି, କଷି ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି କଙ୍କଡ଼ାଟା ବି କଷି ହେଇଗଲାଣି ବଢ଼ିଆ ସେ। ଆଉ ଏବେ ଟିକେ ପାଣି ଦେଇଦେଉଛି, ଗରମ ପାଣି ଥିଲା। ତାପରେ ଯେତିକି ଗ୍ରେଭି ଦରକାର ମୁଁ ପାଣି ଦେବି, ଗରମ ପାଣି ଦେବି। ଏ ଫୁଟୁ ଫୁଟୁ ଆମର ଗରମ ପାଣି ବି ହେଇଯିବ। ଦେଖନ୍ତୁ, ଏତିକି ଗ୍ରେଭି ରଖିବା, ବେଶୀ ଗ୍ରେଭି ରଖିବାନି, ଭଲ ଲାଗିବନି। ତରକାରୀଟା ହେଇଗଲାଣି, ମୁଁ ଏବେ ବନ୍ଦ କରିଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, କଙ୍କଡ଼ା ଆଳୁ ତରକାରୀ ଆମର ରେଡ଼ି ହେଇଗଲାଣି। ଆଉ ବଢ଼ିଆ ତ ବାସ୍ନା ଆସୁଛି, ଆଉ କଲର୍ଟା ବି ମସ୍ତ ହେଇଛି। ଟେଷ୍ଟ କଲେ କେମିତି ହେଇଛି ତାପରେ ଜଣାପଡ଼ିବ। ତ ଫ୍ରେଣ୍ଡ, ଝିଅ ପାଖକୁ ଯିବି। ତ ତା ପାଇଁ ଦେଶୀ ଚିକେନ୍ କଷା ରଖିଥିଲି ଶୁକ୍ରବାରଠୁ, ଆଉ କଙ୍କଡ଼ା, ରୁଟି ଆଉ ଚକୋଲେଟ୍ ଚିପ୍ସ ନେଉଛି ମୋ ଝିଅ ପାଇଁ। ମୋ ଝିଅ ଆଜି ଖାଇବ ଘର ଜିନିଷ। କ୍ଲିପ୍ ଗୁଡ଼ା। କ'ଣ ନେବୁ? ଦେଖନ୍ତୁ, ଝିଅ ପାଖକୁ ଆସିଥିଲି ଆଉ ଝିଅ ଖାଇସାରିଲାଣି। ଆଉ ପାଖରେ ଗୋଟେ ମୀନା ବଜାର ପଡ଼ିଛି ଆଉ ଅପେରା ବି ପଡ଼ିଛି, ରାଜଧାନୀ ଅପେରା। ତ ଝିଅକୁ ଟିକେ ବୁଲେଇ ନେଇ ଆସିଲୁ। ସେ ତ କିଛି କିଣିଲାନି ଆଉ ଖାଇବାକୁ ବି ମନା କଲା। କହିଲା, ନାଇଁ, ମୁଁ ଖାଇବିନି, ମୋତେ ଭୋକ ନାହିଁ। ହସୁଛି ମୋ ଝିଅ, ଦେଖନ୍ତୁ। ଆଉ କିଛି ବି କିଣିଲାନି, କିଛି ବି ଖାଇଲାନି, ଖାଲି ଟିକେ ବୁଲିଲା, ତା ମନଟା ବି ଟିକେ ଭଲ ଲାଗିଲା। ତ ଆପଣମାନେ ସେୟାର କରିଦେଉଛି।
ଗୁପଚୁପ ଖାଇବୁ?
କାଲି ବା କହୁଥିଲୁ ଗୁପଚୁପ ଖାଇବୁ ବୋଲି, ଆଜି ଇଚ୍ଛା ନାହିଁ?
ଇଚ୍ଛା ଥିଲା, ଆଜି ନାହିଁ।
ଆଜି ଇଚ୍ଛା ହଉନି? ପେଟ ଫୁଲ୍ ଅଛି?
ଚାଲୁଛି ନା ଏଇ ସାଇଜଟା ଗୋଟେ ଭଲଟା ବିକିଦେଲୁ କି?
ଏଇଟା ଜଣେ ଆମ ମ୍ୟାମ୍ ଆଣିଥିଲେ, ଏମିତି ଜଣେ ମ୍ୟାମ୍ ଆଣିଥିଲେ।
ବଡ଼ଟା ବିକିଦେଲୁ କି ସେଟା?
ଏଇଟା କେତେ ଟଙ୍କା?
ଯିବା। ତୁ ତ କିଛି କିଣିବୁନୁ ମନା କରୁଛୁ, ଆଉ କ'ଣ କରିବୁ?
ଟିକେଟ୍ 200 ଟଙ୍କା।
ରାଜଧାନୀ ଅପେରା ଆସିଅଛି ଚଳଚ୍ଚିତ୍ର। ମତେ କୁକୁର ଦେଖିନି ଶୋଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ରବିବାର ଦିନ ସେଠି ହାଟ ବସେ, ତ ମୁଁ କିଛି ପରିବା କିଣିକି ଆଣିଥିଲି। ଦେଖେଇ ଦେଉଛି ହାଟଟା ଆପଣମାନଙ୍କୁ ସେୟାର କରିଦେଉଛି। ମୋ ଝିଅ ବି ଅଛି, ତାପରେ ନେଇକି ତାକୁ ଛାଡ଼ିଦେବୁ, ଆମେ ଘରକୁ ପଳେଇବୁ। ଏଠି ଟମାଟୋ ବାଛୁଛି ଆଉ କ'ଣ କ'ଣ ପରିବା ନେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୋ ଝିଅ ମନ ଭାରି ଖୁସି ହେଇଗଲା, କାହିଁକିନା ମୁଁ ଆର ହପ୍ତା ଯାଇନଥିଲି ଆଉ ରିୟା ଯାଇଥିଲା। ଏ ହପ୍ତା ମୋତେ ଫୋନ୍ କରି କହିଲା, ମାମା ତମେ ଆସିବ। ତ ତା ମନ ଭାରି ଖୁସି ହେଇଗଲା। ଆଉ ତ ଏଠି ଟମାଟୋ କିଣୁଛି, ତାପରେ କଲରା ବି କିଣିବି। କ'ଣ କ'ଣ ପରିବା ନେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଟମାଟୋ ଅଧା କିଲୋ ଆଣିଲି, ବେଶୀ ଆଣିଲି କାହିଁକିନା ମୋର ଟମାଟୋ ଥିଲା। ଆଉ ଟମାଟୋ ଆଣିଲି, କଲରା ଅଳ୍ପ ଆଣିଲି, 250 ଆଣିଲି, କାହିଁକିନା କେହି କଲରା ଖାଇବେନି, ମୁଁ ହିଁ କଲରାଟା ଭଲ ପାଏ। ତ ଏଠି କଲରା ବି ବାଛି ଦେଉଛି। ତାପରେ ଝୁଡ଼ଙ୍ଗ ଛୁଇଁ କିଣା ହେଲା, କୋଶଳା ଶାଗ କିଣା ହେଲା, ବୋଇତାଳୁ କିଣା ହେଲା, ଆମର ଗାଜର କିଣିଲୁ, ପୋଟଳ କିଣିଲୁ, ଆଉ ଏଇଆ ସବୁ କିଣା ହେଲା। ତ ଏଠି ପୋଟଳ ହଜବେଣ୍ଡ କିଣୁଛନ୍ତି, ଦେଶୀ ପୋଟଳ ଥିଲା। ତ ଏଠି ଝୁଡ଼ଙ୍ଗ ଛୁଇଁ ଆଉ ଶାଗ ବି କିଣା ହେଇଛି। ମୋ ଝିଅ ଟିକେ ଭିଡ଼ିଓ କରିଦେଇଛି ଆଜି, ମୋ ଝିଅ ମୋର କ୍ୟାମେରାମ୍ୟାନ୍ ହେଇଯାଇଛି। ଆଉ ଦେଖନ୍ତୁ, ହାଟର ଭ୍ୟୁ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଏଇଟା ହେଉଛି ହାଟ ପଡ଼େ, ସବୁ ରବିବାର ଦିନ ହାଟ ପଡ଼େ। ଏବେ ଏବେ ଲୋକ ଅଳ୍ପ ଅଳ୍ପ ଆସିଛନ୍ତି, କାହିଁକି ନା ଆମେ ଟିକେ ଶୀଘ୍ର ପଳେଇ ଆସିଲୁ। ଏବେ ଜଷ୍ଟ ହାଟରେ ବସୁଛନ୍ତି। ଏଠି ଗାଜର ବି ଟିକେ କିଣି ଦେଇଥିଲି। ପରିବା କିଣିକି ଝିଅକୁ ଛାଡ଼ିଦେଲୁ, ତାପରେ ଘରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ପରିବା ନେଇ ଆସିଛି, ତ ଆପଣଙ୍କୁ ଦେଖେଇଦେଲି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।